ଦେଖନ୍ତୁ ରଶ୍ମି, ଗତକାଲି ଶନିବାର ରହିଥିଲା, କିଛି ମାତ୍ରାରେ ଲୋକ ରାସ୍ତାରେ ଚଳପ୍ରଚଳ କରୁଥିଲେ ଏବଂ ଯେଉଁ ସରକାରୀ କର୍ମଚାରୀମାନେ ମଧ୍ୟ ରହିଲେ, ସେମାନେ ପାସ୍ ଦେଖେଇ ବା ତାଙ୍କ ଆଇଡି କାର୍ଡ ଦେଖେଇ ସିଧାସଳଖ ସେମାନେ ଅଫିସ ଅଭିମୁଖେ ଯାତ୍ରା କରିଥିଲେ। କିନ୍ତୁ ଯେହେତୁ ଆଜି ରବିବାର ରହିଛି ଏବଂ ବର୍ତ୍ତମାନ ସକାଳ ସମୟ 8ଟା ରହିଛି, ପୁରା ରାସ୍ତା ଖାଁ ଖାଁ ରହିଛି। ସୂଚନା ଦେବାକୁ ଚାହିଁବି, ଏବେ ଆମେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଏରିଆରେ ରହିଛୁ, ଯେଉଁ ଏରିଆରେ କି ଆପଣଙ୍କୁ ଦେଖିବାକୁ ଚାହିଁବି, ପ୍ରତ୍ୟେକ ଦିନ ଏଠାରେ ଜନସଂଖ୍ୟା ଯଥେଷ୍ଟ ବେଶୀ ଥାଏ, ଗହଳି ଚହଳି ରହିଥାଏ। କିନ୍ତୁ ଆଜି ଗହଳି ଚହଳି ନାହିଁ। ଯାହା ଆପଣ ଖାଲି ଯାହା ଦେଖିପାରୁଥିବେ, ଯେଉଁଭଳି ଭାବରେ କମିଶନରେଟ୍ ପୋଲିସ ତରଫରୁ ପରମିଶନ ମିଳିଛି ଯେ କେବଳ ଓଲା ହେଉ, ଉବେର ହେଉ ବା ଅଟୋ ହେଉ, ଏଇ ଗାଡ଼ି ଗୁଡ଼ିକ ହିଁ ଏଇ ଷ୍ଟେସନ ପାଖରେ ଅପେକ୍ଷା କରି ରହିଛନ୍ତି। କାରଣ ଯଦି କୌଣସି ପ୍ୟାସେଞ୍ଜର ଟ୍ରେନ୍ ଆସୁଛି, ତେବେ ସେମାନେ ସେମାନଙ୍କୁ ନେଇ ସେମାନଙ୍କ ଗନ୍ତବ୍ୟସ୍ଥଳରେ ଛାଡ଼ିବେ, ଯେଉଁଥିପାଇଁକା କି କମିଶନରେଟ୍ ପୋଲିସ ତରଫରୁ ପରମିଶନ ମିଳୁଛି। ଅଦରୱାଇଜ ଯଦି ଆପଣ ଦେଖିବେ, ପୁରା ରାସ୍ତା କାଁ କାଁ ରହିଛି, କାଁ ଭାଁ ଗୋଟେ ଦୁଇଟି ଗାଡ଼ି ରାସ୍ତାରେ ଗଡ଼ୁଛି ଏବଂ ଯେଉଁମାନେ ବି ଆସିଛନ୍ତି, ଏମର୍ଜେନ୍ସି ସେବାରେ ଆସିଛନ୍ତି ଏବଂ ସେଇମାନେ ତାଙ୍କର ଆଇଡି ପ୍ରୁଫ୍ ଦେଖାଉଛନ୍ତି ବା ଭେହିକିଲ୍ ପାସ୍ ଦେଖାଉଛନ୍ତି। ତାକୁ ପାସ୍ ଦେଖାଇବା ପରେ ସେମାନେ ରାଜରାସ୍ତାରେ ଯାଉଛନ୍ତି। ଗତକାଲି ଯେତେବେଳେ ସକାଳ ସମୟରେ ଆମେ ଚିତ୍ର ଆପଣଙ୍କ ସହିତ ଯୋଡ଼ି ହେଇ ଦେଖେଇଥିଲୁ, ରାଜଧାନୀ ରାସ୍ତାରେ ଲୋକ ନିୟମ ମାନୁଥିଲେ। କିନ୍ତୁ ଅପରାହ୍ନରେ ଟିକେ ସାମାନ୍ୟ ଚିତ୍ର ଭିନ୍ନ ହୋଇଯାଇଥିଲା। କିଛି ଅମାନିଆ, ଯେଉଁମାନେ କି କୁହାଯାଇପାରିବ ଗୋଟେ ପ୍ରକାର ଆଦର୍ଶ ମଜବୁର, ସେଇ ଅମାନିଆ ମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେମାନଙ୍କୁ ପୁଣି ଥରେ ପୋଲିସର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେମାନଙ୍କୁ ପୁଣି ଥରେ ପୋଲିସ ବୁଝାସୁଝା କରିଥିଲା ଏବଂ ତାପରେ ପୁଣି ରାଜରାସ୍ତା ଖାଁ ଖାଁ ହେଇଯାଇଥିଲା। ଏବଂ ଆଜି ଯଦି କହିବି, ଆଜି ରବିବାର ରହିଛି, ଗୋଟେ ପ୍ରକାର ନିଶ୍ଚୟ ରୂପେ ଛୁଟି ଦିନ। ତା ସାଙ୍ଗେ ସାଙ୍ଗେ ଯେଉଁମାନଙ୍କର ଆବଶ୍ୟକତା ନାହିଁ, ସେମାନେ ରାସ୍ତାକୁ ବାହାରୁ ନାହାନ୍ତି। ଆଗକୁ ଯେହେତୁ ରଜ ରହିଛି, ଯଦି ରବିବାର ଆଜି ଯଦି ରାଜରାସ୍ତା ଖୋଲା ଥାନ୍ତା ବା ସଟଡାଉନ୍ ନଥାନ୍ତା, ତେବେ ନିହାତି ଲୋକମାନେ ମାର୍କେଟକୁ ଆସିଥାନ୍ତେ, ଭିଡ଼ ଜମିଥାନ୍ତା, ହୁଏତ ଗୋଟେ ପ୍ରକାର କମ୍ୟୁନିଟି ସ୍ପ୍ରେଡ୍ ଆଶଙ୍କା ବଢ଼ିଥାନ୍ତା। ତେଣୁ ସେଇ ଆଶଙ୍କାକୁ ନିଶ୍ଚୟ ରୂପେ ଆମେ ଏଡ଼ାଇ ପାରିବା। କାରଣ ରାଜଧାନୀରେ ଯଦି ସଂଖ୍ୟା ଦେଖିବା, ବର୍ତ୍ତମାନ 86 ରହିଛି ଏବଂ ଆକ୍ଟିଭ କେସ୍ ଯଦି ଦେଖିବା, 32 ରହିଛି। ଲୋକାଲ କେସ୍ ସଂଖ୍ୟା ମଧ୍ୟ ଗତ 3 ଦିନ ମଧ୍ୟରେ 10 ଛୁଇଁଲାଣି। ତେଣୁ ଲୋକାଲ କେସ୍ ଯାହା ବଢ଼ୁଛି, ତାହା ଚିନ୍ତା ବଢ଼ାଇଛି ଏବଂ ସେଇ ଚିନ୍ତାର ଦୃଷ୍ଟିରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ତାହାକୁ ହିଁ ଅଣ୍ଡର କଣ୍ଟ୍ରୋଲ କରିବା ପାଇଁ ହିଁ ସରକାରଙ୍କ ତରଫରୁ ଏହି ପଦକ୍ଷେପ ଏବଂ ଏହି ପଦକ୍ଷେପକୁ ଲୋକମାନେ ମଧ୍ୟ ମାନିଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ କହିଛନ୍ତି। ଧୀରେ ସୁସ୍ଥେ ସମସ୍ତେ ଧୀରେ ଧୀରେ, କାହିଁକିନା ବିଗତ କିଛି ଦିନ ହେବ ଆପଣ ଦେଖିବେ ଲଗାତାର ଲକଡାଉନ, ସଟଡାଉନ, ଏହାର ଫଳସ୍ୱରୂପ ଲୋକମାନେ ମଧ୍ୟ ନିୟନ୍ତ୍ରଣରେ ରହିଛନ୍ତି। ସେମାନେ ମଧ୍ୟ ଜାଣିସାରିଲେଣି ଯେ ଏଇ ମହାମାରୀକୁ ମୁକାବିଲା କରିବାର ଗୋଟିଏ ହେଉଛି ପନ୍ଥା, ତାହା ହେଉଛି ସୋସିଆଲ ଡିଷ୍ଟାନ୍ସ ମାନିବା, ଘରେ ରହିବା ଏବଂ ସୁରକ୍ଷିତ ରହିବା। ରଶ୍ମି।
ଅର୍ଚ୍ଚନା, ଯେଉଁମାନେ ଭୁବନେଶ୍ୱରରୁ ଅନ୍ୟ କୌଣସି ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି, ଖାସ କରି ଭୁବନେଶ୍ୱର କିମ୍ବା କଟକ, ସେମାନଙ୍କ ପାଇଁ ଓଲା ଉବରର ବ୍ୟବସ୍ଥା ରହିଛି। କିନ୍ତୁ ଯେଉଁମାନେ ଅନ୍ୟ ଅଞ୍ଚଳକୁ ଯିବାକୁ ଚାହୁଁଛନ୍ତି କଟକ ଭୁବନେଶ୍ୱର ଛାଡ଼ିକି, ସେମାନଙ୍କ ପାଇଁ ତ କୌଣସି ବ୍ୟବସ୍ଥା ହୁଏତ ନାହିଁ, ସେମାନେ ଅସୁବିଧାର ସମ୍ମୁଖୀନ ହେବେ।
ନିଶ୍ଚୟ ରୂପେ ଏ ନେଇକି ମଧ୍ୟ କୁହାଯାଇଛି, ଯଦି ଆପଣ କୌଣସି ଟ୍ୟାକ୍ସି ଯୋଗେ ଯାଉଛନ୍ତି, ଆପଣଙ୍କର କୌଣସି ଏମର୍ଜେନ୍ସି ସେବା ରହିଛି, ତେବେ ଆପଣ ସିଧାସଳଖ 100କୁ ଫୋନ୍ କରିପାରିବେ। ଅର୍ଥାତ୍ ଯଦି ଆପଣଙ୍କର ପର୍ସନାଲ ଭେହିକିଲ୍ ବି ରହିଛି, ତେବେ ସେ କ୍ଷେତ୍ରରେ ବି ଆପଣ କମିଶନରେଟ୍ ପୋଲିସର 100 ନମ୍ବରକୁ ଡାଏଲ୍ କରିପାରିବେ। 100 ନମ୍ବରକୁ ଆପଣ ଡାଏଲ୍ କରିବା ଦ୍ୱାରା ଆପଣଙ୍କୁ ଗୋଟିଏ କନଫର୍ମେସନ୍ ମେସେଜ ଆସିବ ଏବଂ ଆପଣଙ୍କର ସେଇ ମେସେଜ ଦେଖେଇ ହିଁ ଆପଣ ନିଜ ରାଜଧାନୀରୁ ଅନ୍ୟ ସ୍ଥାନକୁ ଯାତାୟାତ କରିପାରିବେ। ଓଲା ଉବେର ପାଇଁ ସେଥିପାଇଁ ପରମିଶନ ନାହିଁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ପର୍ସନାଲ ଭେହିକିଲ୍ ହଉ, ପ୍ରାଇଭେଟ ଗାଡ଼ି ହଉ, ତାର ବ୍ୟବହାର ଆପଣମାନେ କରିପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କୁ କମିଶନରେଟ୍ ପୋଲିସ ଠାରୁ
ସଟଡାଉନର ପ୍ରଭାବ ଦେଖିବାକୁ ମିଳିଛି। ପୋଲିସର କଡ଼ା ଚେକିଂ ଚାଲିଛି, ଲୋକମାନେ ମଧ୍ୟ ବାହାରୁ ନଥିବା ବା ରାସ୍ତାଘାଟ ଖାଁ ଖାଁ ଥିବା ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।